ବିଜେଡି ଜନସମ୍ପର୍କ ପଦଯାତ୍ରାର ନବମ ଦିନରେ ରାଜ୍ୟ ମହିଳା ଓ ଶିଶୁ ବିକାଶ ବିଭାଗର ଦକ୍ଷତା ଉପରେ ପ୍ରଶ୍ନ ଉଠାଇଛି ବିଜେପି। ସାମ୍ବାଦିକ ସମ୍ମିଳନୀରେ ଏନେଇ ପ୍ରଶ୍ନ ଉଠାଇଛନ୍ତି ବିଜେପି ରାଜ୍ୟ ମହିଳା ମୋର୍ଚ୍ଚାର ସଭାନେତ୍ରୀ ପ୍ରଭାତୀ ପରିଡ଼ା ଓ ତାର ଉତ୍ତର ଦେଇଛନ୍ତି ଖୋଦ୍ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ। ପ୍ରଭାତୀ ଅଭିଯୋଗ କରିଛନ୍ତି, ବିଜେଡି ସରକାରରେ ରାଜ୍ୟରେ ମଦର ବନ୍ୟା ସୃଷ୍ଟି ହୋଇଛି। 17 ବର୍ଷରେ ଅବକାରୀ ରାଜସ୍ୱ 27 ଗୁଣ ବଢ଼ିଛି। ମାସେ ହେଲା ଅଙ୍ଗନବାଡ଼ି ବନ୍ଦ ହୋଇଯାଇଛି। 2 ବର୍ଷରେ 2 ଲକ୍ଷ ଏସ୍ଏଚ୍ଜି ବନ୍ଦ କରାଯାଇଛି। ଟଙ୍କା ଥାଇ ବି 40,000 ଅଙ୍ଗନବାଡ଼ି ତିଆରି ହୋଇପାରୁନାହିଁ। ତେବେ ପ୍ରତି ପ୍ରଶ୍ନର ଜବାବ ଦେଇଛନ୍ତି ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ। ସମସ୍ୟା ସମାଧାନ ପାଇଁ ଉଦ୍ୟମ କରାଯାଉଥିବା ସେ କହିଛନ୍ତି।
ଗାଁ ଗାଁରେ ମଦର ବନ୍ୟା। ଯେତେବେଳେ ସରକାରକୁ ଆସିଲା, 99ରୁ 2000ରେ ଅବକାରୀ ଆୟ ଥିଲା 114 କୋଟି। 2016-17 ଆସୁ ଆସୁ ସରକାରକୁ ତ 18 ବର୍ଷ ହେଇଗଲା, ଅବକାରୀ ଆୟ ସରକାରଙ୍କର 2764 କୋଟି ବଢ଼ିଗଲା। 2700 ଗୁଣା, 100 ଥିଲା 2700 ହେଇଗଲା, 27 ଗୁଣା ମଦୁଆ ବନେଇ ସାରିଲେଣି ଏ ସରକାର।
ଲିକରକୁ କଣ୍ଟ୍ରୋଲ କରିବା ଏବଂ ତାକୁ ତା ପ୍ରତି ନଜର ଦେବା ରାଜ୍ୟ ସରକାର ସେଇଥିପାଇଁ ବିଭିନ୍ନ ନୀତି ବି ଗ୍ରହଣ କରିଛନ୍ତି, ଏକ୍ସାଇଜ ନୀତି ମଧ୍ୟ ବି ରହିଛି। କିନ୍ତୁ ଆମେ କୌଣସି ଜାଗାରେ ଗାଁରେ ମଦ ଖୋଲୁ, ମଦ ଅଧିକା ହଉ, ପାଣି ନ ମିଳୁ ଯେଉଁ ଭାଷାରେ କୁହାହେଉଛି, ଏ ଗୋଟେ ରାଜନୀତିକ ଚାଲ। ଏବଂ ସେମାନେ ମଧ୍ୟ ନିଜ ବିଜେପି ଶାସିତ ରାଜ୍ୟରେ ସିଏ ନିଜେ କୁହନ୍ତୁ ତାଙ୍କର କ'ଣ ଚାଲିଛି। ଏଟା ନିଶ୍ଚିତ କଥା ଯେ ଗୋଟେ ଏକ୍ସାଇଜ ଡ୍ୟୁଟି ଅଛି, ଏକ୍ସାଇଜ ଆସିବ ଏବଂ ତାଙ୍କ ସରକାର ବେଳେ ଚାନ୍ଦା ବେଶୀ ନେଉଥିବେ, ଯେଉଁଥିପାଇଁ ଏକ୍ସାଇଜ ଡ୍ୟୁଟି ଆସେ ନା। ଇଏ ସରକାର ତ କେହି ନେବାର ନାହିଁ, ତେଣୁ ସେ ରାଜକୋଷକୁ ଅଧିକା ଆସୁଛି, ଯେଉଁଥିରେ ତାଙ୍କ ଆଖିକୁ ଆସୁଛି।
ଯେଉଁ ଅଙ୍ଗନବାଡ଼ିକୁ ଲଗେଇ ଇଲେକ୍ସନ ଜିତିଥିଲେ, ଯେଉଁ ଅଙ୍ଗନବାଡ଼ିର ଦିଦିମାନଙ୍କୁ ଲଗେଇ ନିଜେ ନିଜେ ରେସନ କାର୍ଡ ଲୁଟି ନେଇଥିଲେ, ଦଳୀୟ ଭିତରେ ବ୍ୟବହାର କରିବା ପାଇଁ ଯେଉଁ ଅଙ୍ଗନବାଡ଼ି ଦିଦିମାନଙ୍କୁ ବାଧ୍ୟ କରିଥିଲେ, ହଠାତ୍ ସରକାର ସେମାନଙ୍କୁ ନିର୍ଯାତନା ଦେଉଛି କାହିଁକି? ଅଲଗା ରାଜ୍ୟରେ ଏମାନେ ସରକାରୀ କର୍ମଚାରୀ ଏବଂ ତାଙ୍କର ବ୍ୟବସ୍ଥା ଥିଲାବେଳେ ଆମ ରାଜ୍ୟରେ ଅଙ୍ଗନବାଡ଼ି ଦିଦିମାନଙ୍କୁ ବା ଅଙ୍ଗନବାଡ଼ିର ହେଲ୍ପର ଏବଂ କର୍ମଚାରୀଙ୍କୁ ଅସହାୟ ଅବସ୍ଥାରେ ରାଜ୍ୟ ସରକାର ନିର୍ଯାତିତ କରୁଥିବା କ'ଣ ମହିଳାଙ୍କ ପାଇଁ ଲଜ୍ଜା ନୁହେଁ କି?
ଏ ବିଷୟରେ ଆଲୋଚନା ଚାଲିଛି ଏବଂ ସେମାନଙ୍କ ବିଷୟରେ ମଧ୍ୟ ଶୀଘ୍ର ନିଷ୍ପତ୍ତି ହେବ। କିନ୍ତୁ ଯେଉଁ କଥା କୁହାହେଉଛି ଓଡ଼ିଶାରେ ଅତି କମ୍ ଏବଂ ଅନ୍ୟ ଆଡ଼େ ବହୁତ ବେଶୀ, ଇଏ ତଥ୍ୟ ଠିକ୍ ନୁହେଁ। ଏପରିକି ପ୍ରଧାନମନ୍ତ୍ରୀ ରାଜ୍ୟରେ ମାତ୍ର 6500, 4500 ଦିଆହେଉଛି।
ସ୍ୱୟଂ ସହାୟିକା ଗୋଷ୍ଠୀ 2 ଲକ୍ଷରୁ ଅଧିକ ସରକାରଙ୍କଠୁ ମୁହଁ ଫେରାଇ ନେଲେଣି। ଏହାର କାରଣ ସରକାରଙ୍କର ଭ୍ରଷ୍ଟାଚାର। ସ୍ୱୟଂ ସହାୟିକା ଗୋଷ୍ଠୀ ପାଇଁ ଆସୁଥିବା ଅନୁଦାନ ରାଶିକୁ ବିଜୁ ଜନତା ଦଳର କର୍ମୀମାନଙ୍କ ଭିତରେ ବାଣ୍ଟି ନେବା ଏବଂ ଦଳୀୟ ଭିତ୍ତିରେ ଦୁର୍ନୀତି ଭ୍ରଷ୍ଟାଚାରରେ ଲିପ୍ତ ରହି ସ୍ୱୟଂ ସହାୟିକା ଗୋଷ୍ଠୀଗୁଡ଼ାକୁ ଭାଙ୍ଗୁଛି ବିଜୁ ଜନତା ଦଳ। ମିଶନ ଶକ୍ତି ଆସ୍ତେ ଆସ୍ତେ ଶକ୍ତି ହରେଇଲାଣି। ପ୍ରତିଦିନ 273 ସ୍ୱୟଂ ସହାୟିକା ଗୋଷ୍ଠୀ ସରକାରଙ୍କଠୁ ମୁହଁ ଫେରଉଛି ମିଶନ ଶକ୍ତିରୁ।
ମିଶନ ଶକ୍ତି ବି ଗଠନ ଚାଲିଛି। ମିଶନ ଶକ୍ତି ଜରିଆରେ କିଛି ଏସ୍ଏଚ୍ଜି ଅଛନ୍ତି ଏବଂ ତତ୍ସହିତ ଯେଉଁ ଓଡ଼ିଶା ଲାଇଭଲିହୁଡ୍ ମିଶନ, ସିଏ ବି ମଧ୍ୟ ଏସ୍ଏଚ୍ଜି ଗଠନ କରୁଛି। ତେଣୁକରି ଏସ୍ଏଚ୍ଜି ବଢ଼ିବାରେ ଲାଗିଛି, ଏମ୍ପାୱାର ହେଉଛି, ଆର୍ଥିକ ସହାୟତା ଦିଆଯାଉଛି। ପ୍ରତ୍ୟେକ ରିଭଲଭିଂ ଫଣ୍ଡ ମଧ୍ୟ ପ୍ରତ୍ୟେକ ଏସ୍ଏଚ୍ଜି 15,000 କରି ଦିଆହେଇଛି। ଏବେ ମଧ୍ୟ ନୂଆ ଏସ୍ଏଚ୍ଜି ଯେଉଁଗୁଡ଼ା ଗଠନ ହେଉଛି, ତାକୁ ରିଭଲଭିଂ ଫଣ୍ଡ ସହ ବ୍ୟାଙ୍କ ଲିଙ୍କେଜ୍ କରାଯାଉଛି। ତେଣୁ ସେଇ ଦୃଷ୍ଟିରୁ ସିଏ ଯେଉଁଟା କହୁଛନ୍ତି ତଥ୍ୟବିହୀନ।